ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 8/6/2022 ବୁଧବାର। ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗ ତରଫରୁ ଜୀବ ଶ୍ରେଷ୍ଠ ଜୀବମାନଙ୍କର ରାଜସିକ ଗୁଣ ବା ରାଜସିକ ସ୍ୱଭାବ ବିଷୟରେ ଯତ୍କିଞ୍ଚିତ ଆଲୋଚନା କରିବା। ଆମର ଏ ଆଲୋଚନାର ଜନ୍ମ ଆଧୁନିକ ବିଜ୍ଞାନ ଯୁଗର ବୃଦ୍ଧାଶ୍ରମରୁ ଆସିଛି, ଜନ୍ମ ହେଇକି ଆସିଛି। ତେବେ ଆଜି ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଚକ୍ର ହେଉଛି ରାଜସିକ ଲକ୍ଷଣ। ରୋଗୀ ବନ୍ଧୁଗଣ ଦେଖନ୍ତୁ, ଜୀବ ଶ୍ରେଷ୍ଠ ଜୀବମାନଙ୍କ ମଧ୍ୟରେ ଯଦି ରାଜସିକ ଭାବ ଗୁଣ ରହିଛି ବା ଯାହାକୁ ଆମେ ଅତି ସଂକ୍ଷେପରେ ରଜଗୁଣ କୁହେ, ତମଗୁଣ, ରଜଗୁଣ, ସତ୍ୱଗୁଣ, ତାକୁ ତାମସିକ, ରାଜସିକ, ସାତ୍ୱିକ ମଧ୍ୟ କୁହାଯାଏ। ତେଣୁ ଜୀବ ଶ୍ରେଷ୍ଠ ଜୀବମାନଙ୍କ ମଧ୍ୟରୁ ଯେଉଁମାନଙ୍କ ଠାରେ ରାଜସିକ ଭାବ ଥାଏ, ସେମାନଙ୍କର କେତୋଟି ଲକ୍ଷଣ ଆମେ ଦେଖିବା। କ'ଣ? ରାଜସିକ ଶ୍ରେଷ୍ଠ ଜୀବମାନେ ସବୁବେଳେ ଅପ୍ରାପ୍ତ ବସ୍ତୁ ପାଇବା ପାଇଁ ବ୍ୟାକୁଳ ହୁଅନ୍ତି। ସବୁବେଳେ ମନ କେନ୍ଦ୍ରୀଭୂତ ଥାଏ, ସେଇ ବସ୍ତୁଟା କେମିତି ମୋର ହସ୍ତଗତ ହେବ, କଳେ ବଳେ କୌଶଳେ ସେଇ ବସ୍ତୁକୁ ପାଇବା ପାଇଁ ମୁଁ ଉଦ୍ୟମ କରିବି। ଆଉ ସେଇ ବସ୍ତୁ ପାଇବା ପରେ ତାହାରି ଉପରେ ସତ୍ୟତାର ଗୋଟେ ଲେପ ଦିଆଯାଏ ଯେ ଏଇଟା ମୁଁ ଏମିତି ପରିଶ୍ରମ କରିକି ବହୁତ ଉଦ୍ୟମ କରିକି ଯେ ଜିନିଷଟା ପାଇଛି। ସେ ଅନାଚାରରେ ପାଇଛନ୍ତି, ଦୁରାଚାରରେ ସଂଗ୍ରହ କରିଛନ୍ତି, ବା ନୀତିରେ ପାଇଛନ୍ତି ବା ଅନୀତିରେ ପାଇଛନ୍ତି, ସବୁର ଗୋଟେ ସେ ଅନାଚାର, ଭ୍ରଷ୍ଟାଚାର, ଦୁର୍ନୀତି, ଅନୀତି ସବୁର ଉପରେ ଗୋଟେ ସତ୍ୟର ଲେପ ଦେଇ ଦିଆଯାଏ। ଏଟା ମୁଁ ସତ୍ପରିଶ୍ରମ କରି ପାଇଛି ନା। ଆଉ ଏ ଗୋଟେ ରାସ୍ତା ସୁରକ୍ଷିତ କରିବା। ଦ୍ୱିତୀୟ ରାସ୍ତା ସେମାନେ ଗୋଟେ ଆପଣାନ୍ତି। ସଂଗ୍ରହ କରିବା ବେଳେ ବି ସେ ରାସ୍ତା ଆପଣାନ୍ତି ଏବଂ ସୁରକ୍ଷିତ ରଖିବା ପାଇଁ ବି ଆପଣାନ୍ତି। ସଂଗ୍ରହ ବେଳେ କ'ଣ କରନ୍ତି? ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟରୁ ମୁଁ ଅତି ଗଭୀର କଥାଟା କହୁଛି। କ'ଣ ଯେ ଧରନ୍ତୁ ଜଣେ ବ୍ୟକ୍ତି ଏତିକି ପରିମାଣର ସୁନା ଅଳଙ୍କାର ହଉ ବା ସୁନା ହଉ, ଅଳ୍ପ ପରିମାଣର କ'ଣ କରିବେ, ଉଦରସ୍ଥ କରିଦେବେ ଆଜ୍ଞା, ଗିଳିଦେବେ। ଖାଦ୍ୟ କମ୍ କମ୍ ଖାଇବେ। ଏରୋଡ୍ରୋମକୁ ଆସିଲେ, ଉଡ଼ାଜାହାଜ ବିମାନ ବନ୍ଦରକୁ ଆସିଲେ, ଚଢ଼ିଲେ, ଉଡ଼ାଜାହାଜରେ ଖାଇବା ପିଇବା କିଛି କରିବେନି। ତାଙ୍କର ଉଦ୍ଦେଶ୍ୟ ହେଉଛି ବେଶୀ ପରିମାଣରେ ଖାଦ୍ୟ ଖାଇଲେ ସିନା ପୁଣି ମୋତେ ପାଇଖାନା ଯିବାକୁ ହେବ, ମୁଁ ଖାଦ୍ୟ ଖାଇବିନି, ଅଳ୍ପ ଅଳ୍ପ ଟିକେ ପାଣି ପିଉଥିବି ବାସ୍। ପୁଣି ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲେଇଲି। ଯଦି ଘରକୁ ବହୁତ ବାଟ ଅଛି, ପାଇଖାନା ତ ଲାଗିବ, ତେଣୁ ଭୁବନେଶ୍ୱର ବଡ଼ ବଡ଼ ଷ୍ଟାର ହୋଟେଲରେ ରହିଗଲି। ତାପରେ ଜାଲି ଗୋଟେ କିଣାଯିବ, ପାଇଖାନାରେ ଜାଲି ଦେଇ ଦିଆଗଲା। ଏଇ ବଡ଼ ବଡ଼ ଆଜ୍ଞା, ଏଇ ଦୁଧ କ୍ଷୀର ଛାଣିବା ଜାଲି ଦେଇ ଦିଆଗଲା। ତାପରେ ମଳତ୍ୟାଗ କରାଗଲା। ତାପରେ ପୁଣି ପାଣି ଦେଇକି ତାକୁ ଛାଣି ଦିଆଗଲା। ବାସ୍, ସୁନା ମୁଣ୍ଡା ବାହାରିଗଲା, ମଳ ତଳକୁ ଚାଲିଗଲା। କେହି ବାପ ଧନ ଧରିପାରିବାର ରାସ୍ତା ହିଁ ନାହିଁ। ଏଇଭଳି ରାଜସିକ ଗୁଣର ସ୍ୱଭାବ ଆଜ୍ଞା। ଅନେକ କଥାରୁ ଗୋଟିଏ କଥା କହିବି, ଆପଣମାନେ ବି ଜାଣିଛନ୍ତି ଆଜ୍ଞା, ମୁଁ କେବଳ ମନେ ପକେଇ ଦେଉଛି। ଏଇ ସକରେ ଜୁତା ତଳେ ହେଇ କେଉଁଠି ଯେଉଁଠି ମାନେ ଅଭେଦ୍ୟ ଅଙ୍ଗ, ମାନେ ଅସ୍ପୃଶ୍ୟ ଅଙ୍ଗ ବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ପର୍ଶ କରାଯାଇପାରେ ନାହିଁ, ଚେକ୍ କରାଯାଇପାରେ ନାହିଁ, ସେଇ ଜାଗାମାନଙ୍କରେ ମଧ୍ୟ ଗୁପ୍ତ ଧନକୁ ବା ଅପ୍ରାପ୍ୟ ବସ୍ତୁକୁ ସଂଗ୍ରହ କରିବାର ବ୍ୟବସ୍ଥା କରାଯାଇଥାଏ। ଜୀବନ ଭର ଏଭଳିକି ମୃତ୍ୟୁ ପର୍ଯ୍ୟନ୍ତ ଧନ ସଂଗ୍ରହ କରିବା ପାଇଁ ରାଜସିକ ଜୀବମାନେ ତତ୍ପର ଥାନ୍ତି। ଆଶାର ଶେଷ ନଥାଏ, ଲୋଭର ଶେଷ ନଥାଏ। କିନ୍ତୁ ଏହାର ପରିଣାମରେ ସେମାନଙ୍କଠାରେ ଅଶାନ୍ତି ଏବଂ ପ୍ରମାଦ ଲାଗି ରହିଥାଏ। ଅନୀତି ଅନ୍ୟାୟ ଉପାର୍ଜିତ ଧନ ଯେତେ ପରିମାଣରେ ବଢ଼ି ବଢ଼ି ଯିବ, ସେତେବେଳେ ରାତି ଦିନ ଭୟ, ଅଶାନ୍ତି, ପ୍ରମାଦ ଘେରି ରହିଥାଏ। ଆମେ ସିନା ଦେଖୁଛେ ସେ ଲୋକଟା ଖାଉଛନ୍ତି, ପିଉଛନ୍ତି, ଗାଡ଼ିରେ ଯିବା ଆସିବା କରୁଛନ୍ତି, କିନ୍ତୁ ହାତ ଥିବ ଗାଡ଼ିରେ ଷ୍ଟିଅରିଂରେ, ମନ ଥିବ ଆଉ କେଉଁଠି, ଏଇ କାଳେ ମୋ କିଏ ପିଛା କଲାନି। ବାସ୍, ତାଙ୍କର ଖାଇବା, ପିଇବା, ଶୋଇବା, ଶୟନ ସ୍ୱପନ ଜାଗରଣରେ ସବୁବେଳେ ଅଶାନ୍ତି, ଭୟ ଏବଂ ପ୍ରମାଦ ଲାଗି ରହିଥାଏ। ତଥାପି ଧନ ସଂଗ୍ରହ କରିବାରେ ବିଚ୍ୟୁତ ବା ବିଶ୍ରାମ ନଥାଏ। ଆଉ ରାଜସିକ ଜୀବମାନଙ୍କର ଧନ ସଂଗୃହୀତ ହେବା ପରେ ଲୋଭରେ ପଡ଼ି ଧନ ସଂଗ୍ରହ କରାଗଲା। ଧନ ସଂଗ୍ରହ କରିବା ପରେ ସୁରକ୍ଷିତ ଭାବରେ ରଖାଗଲା ଏବଂ ଯଦି ସୁରକ୍ଷିତ ରହିଗଲା, ତେବେ ତାଙ୍କର ମନ କେବଳ ଧନ ପାଖରେ ହିଁ କେନ୍ଦ୍ରୀଭୂତ ଥାଏ। ଏଭଳି ବି ଗୋଟେ ଗୋଟେ ଉଦାହରଣ ଅଛି। ଆମେ ବେଳେବେଳେ ଏ ବାସପିଠା ଜଗନ୍ନାଥ ମନ୍ଦିରରେ, ଆମ ଜନ୍ମମାଟି ଗାଁରେ ମଧ୍ୟ ପ୍ରବଚନ ବାରମ୍ବାର ସାଧୁ ସନ୍ଥ ପଣ୍ଡିତମାନଙ୍କୁ ଡକେଇକି ପ୍ରବଚନ ଆୟୋଜନ କରାହେଇଛି। ପ୍ରବଚନ ମାଧ୍ୟମରେ କୁହା ହୁଏ। ମୁଁ କେବଳ ଆପଣମାନଙ୍କୁ ଏକୁଟିଆ କହୁନାହିଁ, ଏବେ କହୁନାହିଁ, ଦୀର୍ଘ ଦିନ ପ୍ରବଚନ ସମୟ ଅତିବାହିତ ହେଇଯାଇଛି ଆଜ୍ଞା। ଢେଙ୍କାନାଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ପୁରୀରୁ ମଧ୍ୟ ପ୍ରବାଚକ ପ୍ରବାଚିକା ମହୋଦୟମାନଙ୍କୁ ଆଣିକି ଏଇ ବାସପିଠା ଜଗନ୍ନାଥ ମନ୍ଦିରରେ ପ୍ରବଚନ ବାରମ୍ବାର ହେଇଛି। ସେଥିରେ ଧନମୋହ, ହଁ, ସେଥିରେ ମୋହର ପ୍ରଭାବ କେତେ, ମରେ ଓକାର ହୋ ମୋହ ଆସକ୍ତ। ଜଣେ ପ୍ରବାଚକ ମହୋଦୟ ଆଲୋଚନା ମାଧ୍ୟମରେ ଉଦାହରଣଟେ ଦେଇଥିଲେ ଯେ ବର୍ତ୍ତମାନ ରାଜସିକ ଜୀବଟି ମୁମୂର୍ଷୁ ଅବସ୍ଥାରେ ଶଯ୍ୟାଶାୟୀ ଅଛନ୍ତି, ମାନେ ଜୀବନ ଶେଷ ଅବସ୍ଥା। ନିଜର ପୁତ୍ର ଔଷଧ ସହିତ ଔଷଧ ପତ୍ରିକା ଧରିକି ଚିକିତ୍ସକ ମହୋଦୟଙ୍କ ଠାରୁ ଆସି ପାଖରେ ପହଞ୍ଚିଛନ୍ତି। ଔଷଧ ଖାଇବା ପାଇଁ ବାପାଙ୍କୁ ପୁତ୍ର ସଚେତନ କରୁଛନ୍ତି, କିନ୍ତୁ ମୁମୂର୍ଷୁ ବାପା କହୁଛନ୍ତି, ବାବୁରେ ରୋ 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 ରୋ, ଏ ପତ୍ରିକା ଔଷଧ ଟିକେ ରଖ, ମୋର ଖାଲି ମନ ଟଳମଳ ହେଉଛି। ଆଚ୍ଛା, ମନେ ରଖ, ମନେ ରଖ, ଘରର ସେଇ କୋଣରେ ସେଇ ଜିନିଷଟା ସେଇ ତଳେ ଅଛି, କାହାକୁ କହିବୁନି, ତୋତେ କହୁଛି, ଟିକେ ଦେଖିବୁ ନା ସେଟା ସୁରକ୍ଷିତ ଅଛି ନା ନାହିଁ। ମୋର ତ ବାପ ଖାଲି ହଁ ହଁ ହାଁସୁ ହାଁସୁ ହେଉଛି, କେତେବେଳେ ମୋ ପ୍ରାଣଟା ଚାଲିଯିବ, ମୋ ଧନଟା କ'ଣ ହେଇଯିବ ମୁଁ ଭାବିପାରୁନି। ଏବେ ଏ ହେଉଛୁ ସାରା ପୃଥିବୀରେ ଜୀବ ଶ୍ରେଷ୍ଠ ଜୀବମାନଙ୍କ ମଧ୍ୟରେ ରାଜସିକ ପ୍ରଭାବରେ ମୋହଗ୍ରସ୍ତ ଜୀବ। ମୃତ୍ୟୁ ଠାରୁ ତାଙ୍କର ଯେଉଁ ଧନଟା ସାଙ୍ଗରେ ଯିବ ନାହିଁ, ଏ ଶରୀରକୁ ବି ଛାଡ଼ି ଆତ୍ମା ଚାଲିଯିବ, ଅଥଚ ବହୁ କଷ୍ଟରେ ଉପାର୍ଜିତ ସେ ଅନ୍ୟାୟରେ ହଉ ନ୍ୟାୟରେ ହଉ, ସେ ଧନଠାରେ ହିଁ ମନ କେନ୍ଦ୍ରିତ। ମୁଁ ତ ଚିକିତ୍ସା ମାଧ୍ୟମରେ କହେ, ବାବୁ, ରୋଗ କିଛି ନୁହେଁ, ରୋଗ ଆମର ଏକ ମାନେ ଭାଗ୍ୟ ନିର୍ଦ୍ଧାରିତ, ସମୟ ନିର୍ଦ୍ଧାରିତ ଯନ୍ତ୍ରଣା, କିନ୍ତୁ ଭଗବତ ଧ୍ୟାନ କଲେ ସେ ସମସ୍ୟା ଧୀରେ ଧୀରେ ଚାଲିଯାଏ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି ଧାରାରେ ରୋଗ ମୂଳପୁଛ ହେବ। ହେଲେ ଧାରଣା ଧ୍ୟାନ ସମାଧି ତାଙ୍କର ହବ ତ? ଈଶ୍ୱର କ'ଣ ସେ ବିଷୟରେ ଧାରଣା ହିଁ ନଥାଏ।
ଧାରଣା ନଥିଲେ ଧ୍ୟାନ କରିବେ କାହାକୁ? ଜୀବନ ଯାକ ସମାଜ ସେବା ଅଥବା ନିଜ ପରିବାର ଭିତରେ ସମସ୍ତେ ସମାଜ ସେବା କରିବେ ନାହିଁ, ସେଟା ମୁଁ ଚାହୁଁନି। ଅତ୍ୟନ୍ତ କର୍ମଯୋଗୀ ହିସାବରେ ପରିବାରରେ ଶାନ୍ତି ସହକାରେ ରହିକି ନ୍ୟାୟୋଚିତ ଭାବରେ ସମାଜ ସମ୍ପର୍କ, ପଡ଼ୋଶୀ ସମ୍ପର୍କ ରଖିକି ଈଶ୍ୱର ଧ୍ୟାନ କଲେ କିଛି ସମସ୍ୟା ରହିବ। କିନ୍ତୁ ଆମେ ଏତେ ଲୋଭ, ଆମେ କହିବା ଅର୍ଥ ଏଇ ରାଜସିକ ବ୍ୟକ୍ତି, ରାଜସିକ ଶ୍ରେଷ୍ଠ ଜୀବମାନେ ଏତେ ସଂକୀର୍ଣ୍ଣ ମନା, ନିଜର ପରିବାରର ବନ୍ଧୁ ପରିଜନଙ୍କ ମାନଙ୍କୁ ମଧ୍ୟ ଶତ୍ରୁ ଦୃଷ୍ଟିରେ ଦେଖିପାରନ୍ତି, ପଡ଼ୋଶୀମାନେ ମଧ୍ୟ ଶତ୍ରୁ ଦୃଷ୍ଟିରେ ହେଇଯାଇଥାନ୍ତି। ଏଇଭଳି ଆଜ୍ଞା ରାଜସିକ ଲକ୍ଷଣ। ଆଉ ଗୋଟିଏ ବଡ଼ ରାଜସିକ ଲକ୍ଷଣ, ଆଉ ଗୋଟିଏ ବଡ଼ ରାଜସିକ ଲକ୍ଷଣ ହେଉଛି ସବୁବେଳେ ଦୁଇ ଭାଗରେ ସେମାନେ ସନ୍ତୁଷ୍ଟ ଥାନ୍ତି। ଦୁଇ ଭାଗ ମାନେ ବିଭାଜିତ, ମାନେ ଦ୍ୱୈତବାଦ। କ'ଣ? ମୋର ଦଳେ ଏଟା ହେଉଛି ମୋର, ସେ ଦଳଟା ବିରୋଧୀ, ଏଟା ବିରୋଧୀ ଦଳ, ଏଟା ମୋ ଦଳ। ବିଭାଜନରେ ସେମାନେ ଆତ୍ମସନ୍ତୁଷ୍ଟି ଥାନ୍ତି, ସଂଯୋଗରେ ଆତ୍ମସନ୍ତୁଷ୍ଟ ନୁହନ୍ତି, ଏକାକାରରେ ଆତ୍ମସନ୍ତୁଷ୍ଟି ନୁହନ୍ତି। ଏବଂ ଆଉ ଗୋଟେ ଦୁର୍ଗୁଣ, ଏଟା ଦୁର୍ଗୁଣ ନୁହେଁ, ରାଜସିକ ଲକ୍ଷଣ ହେଉଛି ଅନ୍ୟର ଦୁର୍ଗୁଣ, ଦୁରାଚାର, ଅନ୍ୟାୟ ବିଷୟରେ ହିଁ ଦୃଷ୍ଟି ନିକ୍ଷେପ କରିବା। ଅନ୍ୟର କୌଣସି ଟିକିଏ ଭଲ ଗୁଣ ତାଙ୍କ ଆଖିରେ ଯାଇନାହିଁ, ସେଟା କୁଆଡ଼େ ହଜିଯାଏ। ତାଙ୍କ ଆଖିରେ ଅନ୍ୟର ଭଲ ଗୁଣଟା ଦେଖାଯାଏ ନାହିଁ। ଖାଲି ଅନ୍ୟର ଯାହା ବି କିଛି ଦୁର୍ଗୁଣ ଥିବ ତାକୁ ଉଖାରି ଉଖାରି ପ୍ରଚାର କରିଦେବେ। ଇଏ ହେଉଛି ରାଜସିକ ଲକ୍ଷଣ। ଆଉ ଗୋଟିଏ ରାଜସିକ ଲକ୍ଷଣ ହେଉଛି ରାଜା ହେବା, ରାଜା ହେଇଯିବା। ଆଜ୍ଞା, ରାଜା ହେବା ମାନେ ଆଜ୍ଞା ରାଜା ତ ଯୁଗେ ଯୁଗେ ଅଛି, ଆଉ କ'ଣ? ପ୍ରଥମେ ସେଇ ଜଙ୍ଗଲ ଜୀବନ ପରେ ପରେ ଯେତେବେଳେ କୃଷିଭିତ୍ତିକ ଜୀବନ ଆସିଗଲା, ଲୋକମାନେ ଶିକାରରେ ଥିଲେ, ଶିକାର କରିକି ଚଳୁଥିଲେ, ଫଳମୂଳ ସଂଗ୍ରହ କରି ଜୀବନ ବିତାଉଥିଲେ। ତାପରେ କୃଷି ବିଭାଗକୁ ଆସିଲେ। କୃଷି କରି କରି ଯେତେବେଳେ ସ୍ଥାୟୀ ବସବାସ କଲେ, ସେମାନଙ୍କର ନିଜର ଦଳର ସୁରକ୍ଷିତ ପାଇଁ ସର୍ଦ୍ଦାର ରହିଲେ। ପୁଣି ସର୍ଦ୍ଦାର ସର୍ଦ୍ଦାର ହେଇ ହେଇ ରାଜା ହେଇଗଲେ। କିନ୍ତୁ ଏବେ ମଧ୍ୟ ସେଇ ରାଜ ଶାସନ ଚାଲିଛି ନା କେମିତି? ରାଜା ହେଉଛନ୍ତି, ରାଜ୍ୟ ଶାସନ କରୁଛନ୍ତି, ମାନେ 5 ବର୍ଷିଆ ରାଜା। ହଁ, ସେଇ ଭିତରେ ସାରା ବିଶ୍ୱରେ ନାମଜାଦା ଜଣେ ଜଣେ ରାଜା ଥାନ୍ତି ଆଜ୍ଞା। ଜଣେ ଜଣେ 5 ବର୍ଷିଆ ଜାଗାରେ 10 ବର୍ଷିଆ, କିଏ 15 ବର୍ଷିଆ ରାଜା ବି ହେଇଯାଉଛନ୍ତି। ସେଇଟା ପ୍ରଜାମାନଙ୍କର ମତଦାନ ଉପରେ, ପ୍ରଜାମାନଙ୍କର ମତଦାନ କୃପାରୁ କିଏ 5 ବର୍ଷିଆ ରାଜା, କିଏ 10 ବର୍ଷିଆ ରାଜା, କିଏ 15 ବର୍ଷିଆ, 20 ବର୍ଷିଆ, 25 ବର୍ଷିଆ ଇତ୍ୟାଦି ମଧ୍ୟ ରାଜା ହେଉଛନ୍ତି। ଏଥିରେ ଗୋଟେ ଦେଖାଯାଏ, ଯେତେବେଳେ ରାଜା ହେବା ପାଇଁ ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରନ୍ତି, ସେତେବେଳେ ପ୍ରଜାବର୍ଗମାନଙ୍କୁ ହାତ ଯୋଡ଼ି ଅନେକ ଅନେକ ଆଶା ଦିଅନ୍ତି, ଆଶା ପୂରଣ କରିବା ପାଇଁ, ଆବଶ୍ୟକତା ପୂରଣ କରିବା ପାଇଁ, ଏବଂ ନିଜେ ମଧ୍ୟ ଏକ ସୀମିତ ଆଶା ରଖିଥାନ୍ତି। କ'ଣ? ଆପଣଙ୍କ କୃପାରୁ, ଆପଣମାନଙ୍କ କୃପାରୁ ମୁଁ ଯଦି 5 ବର୍ଷିଆ ରାଜସିଂହାସନରେ ଅଧିରୂଢ଼ ହେଇଯାଏ, ତେବେ ଯାହା ହଉ ଆପଣଙ୍କର ଏଇଭଳି ସୁଖ, ଏଇଭଳି ଅସୁବିଧାକୁ ସମାଧାନ କରିବି, ଆଉ ମୁଁ ମଧ୍ୟ 5 ବର୍ଷରେ 5 ବର୍ଷ ରାଜା ହେବି। ଆଶାଟା ସୀମିତ ରଖାହେଇଛି। କିନ୍ତୁ ପ୍ରଜାମାନଙ୍କର ମତଦାନର ଆଶୀର୍ବାଦରେ 5 ବର୍ଷ ସିଂହାସନରେ ଅଧିଷ୍ଠିତ ହେବା ପରେ, ବାରମ୍ବାର କହୁଛି, ଆଶାରୁ ଅସୀମ ଆଶା ସୃଷ୍ଟି ହୁଏ, ତ୍ୟାଗ ମନୋଭାବ ନଥାଏ। ଏଠି ଭାରତ ହେଉଛୁ ରାମ ରାମ ଶ୍ରୀରାମଚନ୍ଦ୍ରଙ୍କର ନାମ ଗୁଣରେ ପ୍ଳାବିତ ଭାରତବର୍ଷ। ଶ୍ରୀରାମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶରେ ଏ ଭାରତ ସୁଶୋଭିତ। କିନ୍ତୁ ଆମମାନଙ୍କ ମଧ୍ୟରେ କାହାରି କୋଉ ରାଜସିକ ବ୍ୟକ୍ତିମାନଙ୍କର ସେ ରାଜସିକ ସେ ତ୍ୟାଗ ଭାବନା ହିଁ ନାହିଁ। ସ୍ୱୟଂ ରାମଚନ୍ଦ୍ର ମଧ୍ୟ ଜଣେ ରାଜା। ରାଜସିକ ଗୁଣ ନଥିଲେ ରାଜା କେହି ହୁଅନ୍ତି ନାହିଁ ଆଜ୍ଞା। କିଛି ରାଜସିକ ଗୁଣ ରହେ, ସହିତ ସାତ୍ତ୍ୱିକ ଗୁଣ ଅଛି, ସେଟା ମୁଁ ପରେ ଆଲୋଚନା କରିବି। ତ ମୋର କହିବାର ଅର୍ଥ ହେଉଛୁ କିଛି ତ୍ୟାଗ, ଆମେ ତ୍ୟାଗରେ ନଥାଏ। ସମୟ ଆସେ ଏ ଜନତା ମାନେ କ'ଣ ଜନତା ଯାହା ଚାହୁଁଥିବେ ତାର ବିପରୀତରେ ଫଳ ଫଳିଯାଏ। କାରଣ ଆମେ ରାମଚନ୍ଦ୍ରଙ୍କ ନାମ ଧରିବୁ, ତ୍ୟାଗପଣ ରଖିବୁ ନାହିଁ। ତ୍ୟାଗ ହେଉଛୁ ରାଜସିକମାନଙ୍କର ବଡ଼ ଶତ୍ରୁ, ରାଜସିକମାନଙ୍କର ବଡ଼ ଶତ୍ରୁ। ଅଥଚ ଆମେ ରାମ ନାମ ଧରିବା, ରାମଙ୍କର ପତାକା ଉତ୍ତୋଳନ କରିବା, ହୃଦୟ ଭିତରେ ମଇଳା ଆବର୍ଜନା। ଶ୍ରୀରାମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିପରୀତ ଧର୍ମ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶର ବିପରୀତ। ଏ ହେଉଛୁ ସବୁଠୁ ଶ୍ରେଷ୍ଠ ରାଜସିକ ଜୀବ ଶ୍ରେଷ୍ଠ। ବନ୍ଧୁଗଣ, ଆଜି ଏଇଠାରେ ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗକୁ ବିଶ୍ରାମ ଦେଉଛି। ଆସନ୍ତା ଆଲୋଚନାକୁ ସାତ୍ତ୍ୱିକ ଭାବରେ ରାଜସିକର ରୂପ, ଅର୍ଥାତ୍ ରାଜା ଜନକ, ରାଜା ହରିଶ୍ଚନ୍ଦ୍ର। ଆମେ ଜଗତକୁ ଅନେକ କିଛି କହିବୁ, କିନ୍ତୁ ଆମର କାମରେ ଓଲଟା। ଯାଉ ରହୁଛି, ଆଗକୁ ଈଶ୍ୱରଙ୍କ କୃପାରୁ କେତେ ଦୂର ଆଗେଇବା। ଶେଷରେ ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ଜଣାଇ ରହୁଛି।